ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଆଜି ସକାଳେ ଛାତ୍ର କଂଗ୍ରେସ ନାଁରେ କିଛି ଆମ ପୂର୍ବତନ ଛାତ୍ର ନେତା ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ରେଡ଼କ୍ରସ୍ ଭବନଠାରେ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଛାତ୍ରଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହାନ୍ତି କି ଛାତ୍ରଙ୍କ ସମସ୍ୟା ପାଇଁ କୌଣସି କର୍ଣ୍ଣପାତ କରୁନାହାନ୍ତି। ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ ନୂତନ ସଭାପତି କିଏ ହେବ ସେଥିପାଇଁ ଲାଗି ମାନେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିପାଇଁ ଆମେ ସେ କାହା ପାଇଁ ସମ୍ମିଳନୀ କରିଛନ୍ତି ସେଟା ମ୍ୟାଟର୍ ନୁହେଁ, କିନ୍ତୁ ଯେକୌଣସି ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ଯେଉଁ ଆଣୁଛନ୍ତି ଆଲିଗେସନ୍ ଯେ ସେ ଛାତ୍ରମାନଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ତା ଭିତରେ ଜଣେ ବସିଥିଲେ ଅଶୋକ ନାୟକ ତାଙ୍କ ନାଁ, ସେ ବାଣୀବିହାର ଛାତ୍ରଙ୍କ ସେ ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲେ। ସେ ଅଲରେଡ଼ି ବିଜେଡ଼ିରେ ଯୋଗ ଦେଇସାରିଲେଣି, 3 ମାସ ପୂର୍ବରୁ ବିଜେଡ଼ିରେ ଯୋଗ ଦେଇସାରିଲେଣି। ତା ଭିଜୁଆଲ୍ ତ ଆମେ ଦେଖେଇଛୁ, ଆପଣଙ୍କୁ ପ୍ରମାଣ ଦେଇସାରିଛୁ। ସେ ଗୋଟେ ବିଜେଡ଼ିର ଲୋକ ହେଇ ସେ କ'ଣ ପାଇଁ ଛାତ୍ର କଂଗ୍ରେସରେ ମିଟିଂରେ ବସି ଛାତ୍ର ପିସିସି ପ୍ରେସିଡେଣ୍ଟଙ୍କ ବିରୋଧରେ ଆଲୋଚନା କରିବେ, ନୂତନ ସଭାପତି କିଏ ହେବ ତାକୁ ନେଇ ଆଲୋଚନା କରୁଛନ୍ତି, ତାଙ୍କୁ କିଏ ଅଧିକାର ଦେଲା? ସେ ବିଜେଡ଼ିର ଲୋକ, ତୁମେ ବିଜେଡ଼ି ବିଷୟରେ ଆଲୋଚନା କରିବ, ଛାତ୍ର କଂଗ୍ରେସରେ କିଏ ହେଲା ତା ବିଷୟରେ ତୁମେ ଆଲୋଚନା କରିବାର କ'ଣ ଆବଶ୍ୟକତା ତୁମର? ସେଥିପାଇଁ ଆମେ କରାହେଉଛି। ତେଣୁକରି ତାଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ସୂଚାଇ ଦିଆଯାଉଛି, ଭବିଷ୍ୟତରେ ଏଭଳିଆ ଭୁଲ ଆଉ ନ କର।